ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ ପିନ୍ଧିଥିବା ପୁରୁଣା ରୂପା ପାଉଁଜିକି କିପରି ସଫା କରି ଘରେ ନୂଆ ପରି ଚକାଚକ କରିବା। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇ ପୁରୁଣା ରୂପା ପାଉଁଜିକୁ କିପରି ଚକାଚକ କରିବା ନୂଆ ପରିକା ଅଲଗା ମେଥଡ଼ରେ କ୍ଲିନ୍ କରିଥିଲି। ଏବେ ଅଲଗା ମେଥଡ଼ରେ କ୍ଲିନ୍ କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ମୋର ପୁରୁଣା ପାଉଁଜି ଦେଖେଇ ନେଇଛି। ଦେଖନ୍ତୁ, ଏ ପାଉଁଜିକୁ ମୁଁ ଡେଲି ୟୁଜ୍ କରିଥାଏ, ଏ କିପରି ହଳଦିଆ ପଡ଼ିଯାଇଛି। ଦେଖନ୍ତୁ, ମୁଁ ପ୍ରଥମେ ପାଉଁଜି ସଫା କରିବା ପାଇଁ କିଛି ନର୍ମାଲ ପାଣି ନେଇଛି। ପାଣି ନେଲା ପରେ ମୁଁ ଏବେ ଗ୍ୟାସ୍କୁ ଅନ୍ କରି ନେଇଛି। ଅନ୍ କଲା ପରେ ଏବେ ମୁଁ ପାଣିକୁ ଗ୍ୟାସ୍ ଉପରେ ବସେଇ ନେଇଛି। ପାଣି ଆମର ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବେ ଫୁଟିଗଲାଣି। ଏହିପରି ଗବ ଗବ ହେଇ ଫୁଟିବ, ତାପରେ ଗ୍ୟାସ୍କୁ ଅଫ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଏଠି ମୁଁ ମୋ ପାଉଁଜିକି ନେଇଛି, ଯେଉଁ ଡେଲି ୟୁଜ୍ କରୁଥିଲି ପ୍ରତିଦିନ, ସେ ପାଉଁଜି ହଳଦିଆ ପଡ଼ିଯାଇଛି। ମୁଁ ପାଉଁଜି ନେଲା ପରେ କିଛି ଟୁଥପେଷ୍ଟ ନେଇଛି, ଡାବର ରେଡ଼୍ର ଟୁଥପେଷ୍ଟ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ଟୁଥପେଷ୍ଟ ଥିବ, ଆପଣମାନେ ନେଇପାରିବେ। ଆଉ ଗୋଟେ ନେଇଛି ୟୁଜ୍ ନ କରୁଥିବା ଟୁଥ୍ ବ୍ରସ୍ ନେଇଛି। ଆଉ ନେଇଛି 2 ଚାମଚ ସୋଢ଼ା, ଯେଉଁ ଆମେ ଖାଇଥାଉ ଖାଇବା ସୋଢ଼ା, ଯେଉଁ ଆମେ ବରା, ପିଆଜି, ପକୁଡ଼ିରେ ଯେଉଁ ସୋଢ଼ା ପକାଇଥାଉ ଖାଇବା ସୋଢ଼ା, ସେଇ ସୋଢ଼ାକୁ ନେଇଛି 2 ଚାମଚ। ଏବେ ମୁଁ ବ୍ରସ୍ରେ କିଛି ଖାଇବା ସୋଢ଼ାକୁ ଲଗେଇ ନେଇଛି। ତାପରେ ବ୍ରସ୍ ଟିକେ ଓଦା କରି ନେଇଛି, ଅଳ୍ପ ଟିକେ ପାଣିରେ, ଗରମ ପାଣି ଯେଉଁ ଆମେ ନେଇଥିଲୁ ସେଇ ଗରମ ପାଣି ଟିକେ ଓଦା କରି ନେଇଛି। ତାପରେ ଏବେ ଦେଖନ୍ତୁ, ଯେଉଁ ପୁରୁଣା ପାଉଁଜିକୁ ଆମେ ସଫା କରିବା, ରୂପା ପାଉଁଜିକୁ, ଯେଉଁ ଡହ ଡହ ଗରମ ପାଣିରେ ଟିକେ ପାଉଁଜିକୁ ଟିକେ ଧୋଇ ନେଲି। ପାଉଁଜି ଆମର ଏବେ ଗରମ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ହାତରେ ଧରିପାରୁଥିବା ସେହିପରି ଗରମ ଅଛି। ଏବେ ମୁଁ ବ୍ରସ୍ ସାହାଯ୍ୟରେ ଏହିପରି ପାଉଁଜିକୁ ଭଲ ଭାବେ ପ୍ରେସ୍ କରି ଟିକେ ଘଷି ନେବି। ଦେଖନ୍ତୁ, ପାଉଁଜିରେ ଘଷି ନେଲି। ଆମର ବ୍ରସ୍ରେ ଲାଗିଛି ଖାଇବା ସୋଢ଼ା ଆଉ କୋଲଗେଟ୍। ଦେଖନ୍ତୁ, ଏହିପରି ଏପଟ ସେପଟ କରି ଦୁଇଟି ପାଉଁଜିକୁ ମୁଁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘଷି ନେଉଛି। ମଝିରେ ମଝିରେ ମଧ୍ୟ ଖାଇବା ସୋଢ଼ାକୁ ଟିକେ ଲଗେଇ ନେଇ ବ୍ରସ୍ରେ ଟିକେ ଘଷି ନେଉଛି। ଆଉ ମଧ୍ୟ ପାଣି ଟିକେ, ଗରମ ପାଣି ମଝିରେ ମଝିରେ ଦେଇ ନେଉଛି, ପାଉଁଜିରେ ଦେଇକି ଭଲ ଭାବେ ଘଷି ନେଉଛି। ଏବେ ଆମର ପାଉଁଜିକୁ ମୁଁ 10 ମିନିଟ୍ ବ୍ରସ୍ ସାହାଯ୍ୟରେ ଘଷି ନେଇଛି। ଘଷି ସାରିଲା ପରେ ମୁଁ ଆପଣମାନଙ୍କୁ ଏଇ ଗରମ ପାଣିରେ ଧୋଇକି ଦେଖେଇ ନେଉଛି। ଦେଖନ୍ତୁ, ପାଉଁଜି ଆମର କେତେ ସୁନ୍ଦର ଭାବରେ ସଫା ହେଇଯାଇଛି, ଏକଦମ ନୂଆ ପରି ଚକାଚକ କରୁଛି। ମୁଁ ଏବେ ଆପଣମାନଙ୍କୁ ନର୍ମାଲ ପାଣିରେ ଧୋଇକି ଦେଖେଇ ନେଉଛି। ଚାଲନ୍ତୁ ଦେଖିବା, ପାଉଁଜିକୁ ଧୋଇ ନେବା ନର୍ମାଲ ପାଣିରେ। ପାଉଁଜିକୁ ନର୍ମାଲ ପାଣିରେ ଧୋଇ ସାରିଲା ପରେ ବା ଭଲ ପାଣିରେ ଧୋଇ ସାରିଲା ପରେ ମୁଁ ଏବେ ଗୋଟେ କଟନ୍ କପଡ଼ା ନେଇଛି, ଶୁଖିଲା କଟନ୍ କପଡ଼ା। ଏ ଶୁଖିଲା କଟନ୍ କପଡ଼ାରେ ପାଉଁଜିକୁ ଭଲ ଭାବେ ପୋଛି ନେବା। ପୋଛି ସାରିଲା ପରେ ଆକୁ ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଉଁଜିକୁ ସଫା କରିସାରିଲା ପରେ ପାଉଁଜି ଆମର କେତେ ଚକଚକ କରୁଛି, ଏକଦମ ନୂଆ ପରିକା। ବିନା ମାର୍କେଟରେ ଆମେ ବଣିଆ ପାଖକୁ ନ ଯାଇ ଘରେ କିପରି ପୁରୁଣା ରୂପା ପାଉଁଜି, ପୁରୁଣା ରୂପା ଜିନିଷ ସବୁ ଏହିପରି ସଫା କରି ନୂଆ ପରି ଚକାଚକ କରିବା। ଦେଖନ୍ତୁ, ମୋ ପାଖରେ ଗୋଟେ ନୂଆ ପାଉଁଜି ଥିଲା, ସରୁ ପାଉଁଜିଟା। ଦେଖନ୍ତୁ, ବିଲକୁଲ ୟୁଜ୍ କରିନି। ଆଉ ଯେଉଁ ସଫା କଲି, ଯେଉଁ ପୁରୁଣା ରୂପା ପାଉଁଜିଟା ସଫା କରିଲି, ଦେଖନ୍ତୁ ସେ ନୂଆ ପାଉଁଜି ଓ ପୁରୁଣା ପାଉଁଜି ବିଲକୁଲ ଜଣାପଡ଼ୁନି କେଉଁଟା ନୂଆ କେଉଁଟା ପୁରୁଣା, ସବୁ ଏକା ପରିକା ଦେଖାଯାଉଛି, ସବୁଯାକ ନୂଆ ପରିକା ଦେଖାଯାଉଛି। ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖେଇ ନେଇଛି ମଧ୍ୟ। ତେବେ ଦେଖିଲେ ତ କିପରି ଆମେ ଘରେ ଆମ ପୁରୁଣା ରୂପା ପାଉଁଜିକୁ ସଫା କରି ଚକାଚକ କରୁଛେ। ତାହେଲେ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଆପଣଙ୍କ ଘରେ ଥିବା ରୂପା ଜିନିଷ ଓ ରୂପା ପାଉଁଜିକୁ ଏହିପରି ସଫା କରନ୍ତୁ ଓ ସଫା କଲା ପରେ ଆପଣଙ୍କ ପାଉଁଜି କିପରି ସଫା ହେଲା, ଆପଣଙ୍କ ଅନୁଭୂତି ମୋ ସହ ତଳେ ଥିବା କମେଣ୍ଟ ଅପସନରେ ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।